ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବହୁତ ହି ଜବରଦସ୍ତ ଆପଣମାନଙ୍କର ଅପେକ୍ଷା, ବହୁତ ଦିନର ଅପେକ୍ଷା ଆପଣମାନଙ୍କର ଥିଲା ଯେ ସାର୍, ଆପଣମାନଙ୍କର ସାର୍, ଆମର ରେଜଲ୍ଟ କେବେ ଆସିବ, ଥାର୍ଡ଼ ସେମିଷ୍ଟାର ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ଫାଇନାଲି ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଚାଲନ୍ତୁ ଆମେ ଚେକ୍ କରିନେବା। ପ୍ରଥମେ ଆପଣ କ'ଣ କରିବେ? OSOU ଡଟ୍କୁ ଯିବେ, .ac.inରେ ଯାଇକି ଗଲା ପରେ ଚେକ୍ କରିପାରିବେ ଆପଣ। ଦେଖନ୍ତୁ, ନୋଟିଫିକେସନ୍ ପବ୍ଲିଶ ହେଇଛି, ସର୍ଚ୍ଚ ରେଜଲ୍ଟ। ଆପଣମାନେ ଏମିତି ଯାଇ ଡାଇରେକ୍ଟ ଯାଇକି ବି ସର୍ଚ୍ଚ କରିପାରିବେ, ନହେଲେ ଡାଇରେକ୍ଟ ଏମିତି ନୋଟିଫିକେସନ୍ ବି ଆପଣ ଦେଖିପାରିବେ। ଆପଣମାନଙ୍କୁ ରେଜଲ୍ଟ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କର ରୋଲ୍ ନମ୍ବର ଆଉ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ଆପଣମାନେ ରୋଲ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣମାନେ କ'ଣ କରିବେ ନା ରେଜଲ୍ଟକୁ ଚେକ୍ କରିପାରିବେ। ତ ନୋଟିଫିକେସନ୍ ପ୍ରଥମେ ଜାଣିବା ଯେ ପ୍ରକୃତରେ କ'ଣ ଅଛି ନୋଟିଫିକେସନ୍, କେଉଁ କେଉଁ ସେମିଷ୍ଟାର ମାନଙ୍କର ରେଜଲ୍ଟ ଆସିଛି। ଗୋଟେ ସେକେଣ୍ଡ, ଏଇଟା ଯେହେତୁ ରିଲୋଡ଼ ହେଉଛି, କାହିଁକି ବହୁତ ସାରା ୟୁଜର୍ସ ଥିବେ, ଏବେ ବର୍ତ୍ତମାନ ଚାଲିଥିବ। ତ ମୁଁ ଏଇଠି ଗୋଟେ କଥା କହିବି, ଏଇଭଳି ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ବହୁତ ସାରା ପିଲା ତ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ବାକି ସବସ୍କ୍ରାଇବ୍ କରି ରଖୁନାହାନ୍ତି। ସବସ୍କ୍ରାଇବ୍ କରି ରଖିଦେଲେ ଆପଣମାନେ ଯାହା ବି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ଏଇଠାରୁ ହିଁ ପାଇଯିବେ। ଆଉ ସାଙ୍ଗସାଥିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଗୋଟେ ସେକେଣ୍ଡ। ତ ଆମମାନେ ଦେଖନ୍ତୁ, ରେଜଲ୍ଟ ଏଠି ଚେକ୍ କରିବା ପାଇଁ ହେଲେ ଆପଣମାନେ ରେଜଲ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ସର୍ଚ୍ଚ ରେଜଲ୍ଟରେ ଆପଣମାନେ ଏଠି ଆପଣମାନଙ୍କର ରୋଲ୍ ନମ୍ବର ଦେବେ, ଯାହା ଆପଣମାନଙ୍କର MA OD 2022, 21 ଯାହା ବି ଅଛି ଆପଣମାନଙ୍କର ଯେଉଁ ବି ଡିପାର୍ଟମେଣ୍ଟ ରୁହନ୍ତୁ, MAPS ରହିଲେ MBMPS ଲେଖିଦେବେ, ସାଂସ୍କ୍ରିଟ ରହିଲେ MASK ଦେବେ। ଆପଣମାନଙ୍କୁ ଯେମିତି କୋଡ଼୍ ଅଛି, କୋର୍ସ କୋଡ଼୍ ଦେଇକି ସେମିତି ଦେବେ। ତାପରେ ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆପଣମାନେ ଯେଉଁ ଜଏନିଂ ହେବା ସମୟରେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଛନ୍ତି, ସେଇ ଡେଟ୍ ଅଫ୍ ବାର୍ଥକୁ ଏଠି ମେନସନ୍ କରିବେ। ତାପରେ ଏଇ କ୍ୟାପଚାକୁ ଯେମିତି ଅଛି 65ZK3, ଆପଣମାନଙ୍କୁ ତାକୁ ଫିଲ୍ଅପ୍ କରିବେ। ପ୍ରୋସିଡ଼ କଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ, ଠିକ୍ ଅଛି। ତ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କରେ, ମାନେ ତଳେ ଆପଣମାନଙ୍କୁ ଏଇ ରେଜଲ୍ଟ ଚେକ୍ କରିବା ପାଇଁ ସାଇଟ୍ର ଲିଙ୍କ୍ ମଧ୍ୟରୁ ଆପଣମାନଙ୍କୁ ଦେଇଦେଇଥିବି। ଆଉ ଯେଉଁମାନେ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ମୋ ଟେଲିଗ୍ରାମ ଚ୍ୟାନେଲ୍, ଆପଣମାନେ ସେଠି ଜଏନ୍ କରିପାରିବେ। ତା ସହିତ ମୁଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିବା ପାଇଁ ଚାହୁଁଛି ଯେ ଆପଣମାନେ ବହୁତ ହି ଟେନସନ୍ରେ ଅଛନ୍ତି ଯେ ଆପଣମାନଙ୍କର ବୁକ୍ସ ନେଇକି, ଆପଣମାନଙ୍କର ବୁକ୍ସକୁ ନେଇକି ଆପଣମାନେ ବହୁତ ହି ୱରିଡ଼ ହେଇକି ଅଛନ୍ତି, ଠିକ୍ ଅଛି। କ'ଣ ସେଇ ବୁକ୍ସ ୱରିଡ଼? ଦେଖନ୍ତୁ, ଆପଣମାନଙ୍କୁ କିଛି ପିଲାଙ୍କୁ ବୁକ୍ସ ଅଲରେଡ଼ି ଆଭେଲେବଲ୍ ହେଇଗଲା, ବୁକ୍ସ ବହୁତ ଜଣ ପିଲାଙ୍କୁ ଆସିଗଲାଣି। ତେବେ ସେମାନଙ୍କୁ କହିବା କଥା ହେଲା, ସାର୍, MA OD 13 ଆସିଛି, MA OD 14 ଆସିଛି, ଏଇଟା ଓଡ଼ିଆ ପିଲାମାନଙ୍କର କଥା କହୁଛି, MA OD 15 ଆସିଛି, ସାର୍, 16ଟା କ'ଣ ପାଇଁ ଆସିନି? ସାର୍, ମୁଁ 12ଟା ବହି ପାଇଛି, ଆଉ ଚାରିଟା କାହିଁକି ପାଇନି? ଦେଖନ୍ତୁ ପିଲାମାନେ, ମୁଁ ଏଠି କହିଦେବା ପାଇଁ ଚାହୁଁଛି, ଆପଣମାନଙ୍କର MA OD 16 ହେଉଛି ପ୍ରୋଜେକ୍ଟ। ସେ କ'ଣ ନା ଆପଣମାନଙ୍କର ପ୍ରୋଜେକ୍ଟ। ତେଣୁକରି ମୁଁ କହିବା କଥା ହେଲା ଯେ ଆପଣମାନେ ପ୍ରୋଜେକ୍ଟ ଯେଉଁ ଦେବେ, ଆପଣମାନଙ୍କର କେମିତି ଦେବେ? ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର, ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାର, ଏଇ ଚାରିଟା ସେମିଷ୍ଟାରରୁ ମିଶି, ଠିକ୍ ଅଛି, ଚାରିଟା ସେମିଷ୍ଟାରରୁ ମିଶି ଏଥିରୁ ଧରି ନିଅନ୍ତୁ, ଏଥିରୁ MA OD 4ର ବ୍ଲକ୍ 2, ସେମିତି ଏଥିରୁ କେଉଁ ଗୋଟେ ବ୍ଲକ୍, ଏଥିରୁ କେଉଁ ଗୋଟେ ବ୍ଲକ୍, ଏଥିରୁ କେଉଁ ଗୋଟେ ବ୍ଲକ୍। ତ ଏମିତି ଓଭରାଲି ଆପଣମାନଙ୍କୁ ଗୋଟେ ଦୁଇଟା, ଗୋଟେ ଦୁଇଟା ହେଇକି ଚାରିଟା ବ୍ଲକ୍, 4 ପ୍ଲସ୍ 4 8ଟା ବ୍ଲକ୍ରୁ କ୍ୱେଶ୍ଚିନ୍ ଆସିବ, କେବଳ 8ଟା ବ୍ଲକ୍। ତେଣୁକରି MA OD ଯେଉଁ 16, ଆପଣମାନଙ୍କର ଯେଉଁ MA OD 16ଟା, ଏଥିରୁ ବୁକ୍ସ ନାହିଁ, ଇଏ ପ୍ରୋଜେକ୍ଟ। ଏଇ ଚାରୋଟି ସେମିଷ୍ଟାରରୁ ଆପଣମାନଙ୍କର ସେଇ ଭିତରୁ ଯେଉଁ ବ୍ଲକ୍ ଗୁଡ଼ାକ ଅଛି, ସେଇ ଭିତରୁ ଆପଣମାନଙ୍କୁ ମେନସନ୍ ହେବ କେଉଁ କେଉଁ ବ୍ଲକ୍ର କ୍ୱେଶ୍ଚିନ୍ ଆସିବ। ତ ସେଇ ବ୍ଲକ୍ ଗୁଡ଼ାକୁ ଆପଣ ପ୍ରିପାରେସନ୍ କରିବେ। ସେଥିରୁ ଆପଣମାନଙ୍କର 50ଟି MCQ ଆସିବ। ମୁଁ କହିଦେଉଛି, 50ଟି MCQ ଆସିବ, ଠିକ୍ ଅଛି। 50ଟି MCQ ଆସିବ, ଗୋଟିଏ ଘଣ୍ଟା ସମୟ ରହିବ, ପାର୍ଟିକୁଲାରି ଡେଟ୍ ରହିବ, ପାର୍ଟିକୁଲାର ଟାଇମ୍ ରହିବ, ନା କି ମନ ଇଚ୍ଛା ଆପଣମାନେ ଆସାଇନମେଣ୍ଟ ଯେମିତି ଦେଉଥିଲେ ସେମିତି ଲଗ୍ଇନ୍ କରିବେ, ସେମିତି ନୁହଁ। ପାର୍ଟିକୁଲାରି ଡେଟ୍ ରହିବ, ପାର୍ଟିକୁଲାରି ଟାଇମ୍ ରହିବ, ଗୋଟିଏ ଘଣ୍ଟା ସମୟ ରହିବ। ତ ତେଣୁକରି ଯେଉଁମାନେ ଆମ ପେଡ଼୍ କ୍ଲାସ୍ ଜଏନ୍ କରୁନାହାନ୍ତି, ପେଡ଼୍ କ୍ଲାସ୍ ମଧ୍ୟ ଜଏନ୍ କରିଦିଅନ୍ତୁ। ଏଇସବୁ ସବୁ ଯାହା ବି ପ୍ରୋବ୍ଲେମ୍ ଅଛି, ସବୁ ସଲ୍ଭ ହେଇପାରୁଥିବ, ଠିକ୍ ଅଛି। ତ ଏବେ ରେଜଲ୍ଟ ଉପରେ ଯିବା। ଦେଖନ୍ତୁ, ସାଇଟ୍ ତ ବହୁତ ହି ସ୍ଲୋ ଅଛି। ଆପଣମାନେ ଯେହେତୁ ରେଜଲ୍ଟ ଦେଖୁଥିବେ, ଏଠି କ'ଣ ଲେଖା ହେଉଛି? Provisional result of term end examination December 2022। ତ ଏଇଟା କ'ଣ, ଯେଉଁ ଆପଣମାନେ ଯେଉଁ ଡିସେମ୍ବରରେ ଯେଉଁ ଏକ୍ଜାମ୍, ମାନେ ଡିସେମ୍ବର ଯେଉଁଟା ହେବ, ମାନେ ଯେଉଁଟା ଆପଣମାନଙ୍କର ଜାନୁଆରୀ ମାସରେ ଯେଉଁ ହେଲା, ଫେବୃଆରୀ ମାସରେ ଯେଉଁ ହେଲା, ତ ସେଇ ଏକ୍ଜାମ୍ର 2 ଟୁ 6 ସେମିଷ୍ଟାର ପର୍ଯ୍ୟନ୍ତ, 2 ଟୁ 6 ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ଫାଇଲିନ୍ ଆଉ ଯେଉଁ ଫ୍ଲଡ଼୍କୁ ଯେଉଁ ଦେଇପାରିନଥିଲେ ସେମାନଙ୍କର ହେଲା। ତ ସେମାନଙ୍କର result second sem, third sem, fourth sem, fifth sem, six sem ସବୁଗୁଡ଼ାକ ବାହାରି ପଡ଼ିଲା। ହେଲେ ସିକ୍ସ ସେମ୍ କାହାର, ଫିଫ୍ଥ ସେମ୍ କାହାର? ବିଏ ପିଲାମାନଙ୍କର। ଠିକ୍ ଅଛି। ସମସ୍ତଙ୍କର ଯେଉଁମାନେ ଦେଇନଥିଲେ ସମସ୍ତଙ୍କର ରେଜଲ୍ଟ ଆସିଗଲା, ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ବାସ୍, ଏଇ ଦୁଇଟା ଇନଫର୍ମେସନ୍ ସେୟାର କରିବାର ଥିଲା। ଏଇ ପ୍ରୋଭିଜନାଲ୍ ରେଜଲ୍ଟ ନୋଟିଫିକେସନ୍ଟା ଡାଉନଲୋଡ଼୍ କଲେ ହେଉନାହିଁ, ଟିକେ ସାଇଟ୍ ପ୍ରୋବ୍ଲେମ୍ ହେଉଛି। ଯଦି ଡାଉନଲୋଡ଼୍ ହେଉଛି, ମୁଁ ଟିକେ ଦେଖୁଛି, ମୁଁ ଭ୍ୟୁ କରିକି ଆପଣମାନଙ୍କୁ ଡିଟେଲ୍ସ କହିଦେଉଛି। ତଥାପି ଏଇଆ ହିଁ ଆଉ ଡିଟେଲ୍ସ ମାନେ କ'ଣ ନାଇଁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା second sem, third sem, fourth sem, fifth sem, six sem, ତ ସବୁ ଗୁଡ଼ାକର ରେଜଲ୍ଟ ଆସିଯାଇଛି ସବୁ ପିଲାମାନଙ୍କର, ବିଏ ଠାରୁ ଆରମ୍ଭ କରିକି ଏମ୍ଏ ପର୍ଯ୍ୟନ୍ତ ସବୁ ଡିପାର୍ଟମେଣ୍ଟର। ଠିକ୍ ଅଛି। ଦେଖନ୍ତୁ, "This site କାଣ୍ଟ ବି ରିଚେଡ଼", ଯେହେତୁ ବହୁତ ସାରା ପିଲା ଏବେ ୟୁଜର୍ସ ଦେଖୁଛନ୍ତି, ତେଣୁକରି ଏଇଆ ହିଁ ରେଜଲ୍ଟ ଅଛି। ବାସ୍, ଆପଣମାନେ ଚେକ୍ କରିଦେବେ। ଠିକ୍ ଅଛି। ଏଇଟା ଓପେନ୍ ହେଉନି ତ ଆପଣମାନେ ଏଇଠି କ୍ଲିକ୍ କରିବେ, କ୍ଲିକ୍ ଆଣ୍ଡ ସର୍ଚ୍ଚ ରେଜଲ୍ଟ। ନାଇଁ ବୋଲେ ଆପଣ ଗୋଟେ କାମ କରିବେ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ମଧ୍ୟ ଆପଣମାନେ ନିଜର ରେଜଲ୍ଟ ବି ଚେକ୍ କରିପାରିବେ, ସେମିତି କିଛି ନାହିଁ। ଏଇଠି ଆପଣମାନେ ରୋଲ୍ ନମ୍ବର ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଚେକ୍ କରିଦେବେ। ଠିକ୍ ଅଛି। ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିବାରୁ ଜମା ପାଇଁ ଭୁଲିବେନି।